ଆମ ଜୀବନରେ ଶେଷ କ'ଣ ଯଦି ଜାଣିନାହାନ୍ତି, ଭିଡ଼ିଓଟି ପୁରା ଦେଖନ୍ତୁ। ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ତ୍ୟାଗ ଅଟେ ନିଶ୍ୱାସ, ଶେଷ ସ୍ଥାନ ଅଟେ ତିନି ହାତ ଜାଗା, ଶେଷ ଖାଦ୍ୟ ଅଟେ ପ୍ରଶ୍ୱାସ, ଶେଷ ଧ୍ୱନି ଅଟେ ରାମ ନାମ ସତ୍ୟ, ଶେଷ ଯାନ ଅଟେ କୋକେଇ, ଶେଷ ଠିକଣାଟା ଶ୍ମଶାନ ଘାଟ, ଶେଷ ନିଦ୍ରା ମଶାଣି ଜୁଇ। ଧନୀ ଗରିବ ସମସ୍ତଙ୍କ ପାଇଁ ଶେଷ ସମୟଟା ସମାନ। ଶେଷରେ ମରିବା ଅନ୍ୟଥା। ଆମ କର୍ମଫଳ ନିଶ୍ଚିତ ଦିନେ ନା ଦିନେ ମିଳେ। ହୁଏତ ସାଙ୍ଗେ ସାଙ୍ଗେ ନ ମିଳିପାରେ, କିନ୍ତୁ ଦିନେ ନା ଦିନେ ମିଳେ। ତେଣୁ କର୍ମ କରିବା ପୂର୍ବରୁ ଭୁଲ କି ଠିକ୍ ବିଚାର କରିନେବା ଉଚିତ, ମନେ ରଖିବେ। କଦାପି ନିଜ ଜୀବନ ବା ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାରଣ ପ୍ରଭୁ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାର ସୁଯୋଗ ଦେଇଥାନ୍ତି। ମୂର୍ଖ ସିଏ ନୁହଁ ଯିଏ ବହି ପଢ଼ିପାରେ ନାହିଁ, ମୂର୍ଖ ତ ସିଏ ଯିଏ ହୃଦୟ ପଢ଼ିପାରେ ନାହିଁ। ଅନ୍ଧ ସିଏ ନୁହଁ ଯାହାକୁ ବାଟ ଦେଖାଯାଏ ନାହିଁ, ଅନ୍ଧ ତ ସିଏ ଯାହାକୁ କାହା ଆଖିର ଲୁହ ଦେଖାଯାଏ ନାହିଁ। ବିଶ୍ୱାସ ଗୋଟେ ଛୋଟ ଶବ୍ଦ, ପଢ଼ିଲେ ଗୋଟେ ସେକେଣ୍ଡ ଲାଗେ, ଭାବିଲେ ଗୋଟେ ମିନିଟ୍ ଲାଗେ, ବୁଝିଲେ ଗୋଟେ ଦିନ ଲାଗେ, ହେଲେ ପ୍ରମାଣ କରିବାକୁ ପୁରା ଜୀବନ ସରିଯାଏ। ସେଥିପାଇଁ ବନ୍ଧୁ, କାହା ବିଶ୍ୱାସ ଭାଙ୍ଗନ୍ତୁ ନାହିଁ। କେବଳ ଭଲ ପାଇବା କହିଲେ ଭଲ ପାଇବା ହୁଏନି। ଜୀବନ ସାରା ଦୁଃଖ ସୁଖ, ହସ ଲୁହ ଭାଗ କରିନେବା ହେଉଛି ପ୍ରକୃତ ଭଲ ପାଇବା, ମନେ ରଖିବେ। ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ।